ଡିସେମ୍ବର 23, 24, 25 ଯେଉଁ ଜାଗାରେ ମହାତ୍ମା ଗାନ୍ଧୀ ରାମରାଜ୍ୟର ସ୍ୱପ୍ନ ଦେଖାଇଥିଲେ ଭଦ୍ରକବାସୀଙ୍କୁ, ସେଇ ଐତିହାସିକ ଗାନ୍ଧୀ ପଡ଼ିଆରେ ଏ ସୁବର୍ଣ୍ଣ ଜୟନ୍ତୀ ଅଧିବେଶନ ହେବ। ଲକ୍ଷ୍ମୀ ମହାପାତ୍ରଙ୍କଠୁ ଆରମ୍ଭ କରିକି ଆମର ଓମକାର ମହାନ୍ତିଙ୍କ ପର୍ଯ୍ୟନ୍ତ କାର୍ଯ୍ୟକର୍ତ୍ତା, ଇଏ ଗୋଟେ 50-60 ବର୍ଷର କାର୍ଯ୍ୟକର୍ତ୍ତାର ଅଛନ୍ତି ଭଦ୍ରକ ଜିଲ୍ଲା। ବିଦ୍ୟାର୍ଥୀ ପରିଷଦର ସୁବର୍ଣ୍ଣ ଜୟନ୍ତୀ ସମାବେଶ ସମ୍ପର୍କରେ ଆମର ରାଜ୍ୟ ସମ୍ପାଦିକା ଭଉଣୀ ସବୁ ବିଷୟ ଅବଗତ କରାଇ ସାରିଛନ୍ତି। ଜଣେ ଭଦ୍ରକର କାର୍ଯ୍ୟକର୍ତ୍ତା ଦୃଷ୍ଟିରୁ ମୁଁ ଏତିକି କହିବି, ଯେଉଁମାନେ ଲମ୍ବା ସମୟ ଧରି ବିଦ୍ୟାର୍ଥୀ ପରିଷଦ ସହିତ ଜଡ଼ିତ ଥିଲେ ଏବଂ ଆଜି ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରି ନେତୃତ୍ୱ ନେଉଛନ୍ତି, ସର୍ବୋଚ୍ଚ ଶୀର୍ଷରେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଯେ ଆମେ 50 ବର୍ଷ ଯେଉଁ ସୁବର୍ଣ୍ଣ ଜୟନ୍ତୀ ଅଧିବେଶନ ଭଦ୍ରକରେ କରିବା ପାଇଁ ଯାଉଛୁ। ଆମେ ଜାଣିଛୁ ଆମ ସମାଜରେ ସ୍ୱର୍ଗତ ଲକ୍ଷ୍ମୀ ମହାପାତ୍ରଙ୍କଠୁ ଆରମ୍ଭ କରିକି ଆମର ଓମକାର ମହାନ୍ତିଙ୍କ ପର୍ଯ୍ୟନ୍ତ କାର୍ଯ୍ୟକର୍ତ୍ତା, ଇଏ ଗୋଟେ 50-60 ବର୍ଷର କାର୍ଯ୍ୟକର୍ତ୍ତାର ଅଛନ୍ତି ଭଦ୍ରକ ଜିଲ୍ଲାରେ। ଆମେ ଜାଣିଛୁ ଯେ ରାଜ୍ୟର ବିଦ୍ୟାର୍ଥୀ ପରିଷଦ ଏ ବାଲେଶ୍ୱର ବିଭାଗ ଏବଂ ଭଦ୍ରକରୁ ଆରମ୍ଭ ହୋଇଥିଲା। ତେଣୁ ଏ 50ତମ ରାଜ୍ୟ ଅଧିବେଶନ କରିବାର ଆମେ ସୌଭାଗ୍ୟ ପାଇଛୁ। ଆମର ସମ୍ପୂର୍ଣ୍ଣ ଜିଲ୍ଲା ତମାମ ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା ଅନେକ ଉତ୍ସାହ ଉଦ୍ଦୀପନାରେ ଅଛନ୍ତି। ଏ ଅଧିବେଶନକୁ ସଫଳ କରିବା ପାଇଁ ଆମେ ପୁରା ଜିରୋ ଲେଭେଲଠୁ ଟପ୍ ଲେଭେଲ ପର୍ଯ୍ୟନ୍ତ ସମସ୍ତ ପ୍ରକାର ବ୍ୟବସ୍ଥା ଆୟୋଜନ ପରିପ୍ରେକ୍ଷୀରେ ଯୋଜନା କରିସାରିଛୁ ଏବଂ ରାଜ୍ୟ ସମ୍ପାଦିକାଙ୍କ ଉପସ୍ଥିତିରେ ଆଜି ଆନୁଷ୍ଠାନିକ ଭାବେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଲା ଯେ ଡିସେମ୍ବର 23, 24, 25 ଯେଉଁ ଜାଗାରେ ମହାତ୍ମା ଗାନ୍ଧୀ ରାମରାଜ୍ୟର ସ୍ୱପ୍ନ ଦେଖାଇଥିଲେ ଭଦ୍ରକବାସୀଙ୍କୁ, ସେଇ ଐତିହାସିକ ଗାନ୍ଧୀ ପଡ଼ିଆରେ ଏ ସୁବର୍ଣ୍ଣ ଜୟନ୍ତୀ ଅଧିବେଶନ ହେବ ଏବଂ ସମଗ୍ର ରାଜ୍ୟକୁ ଆମେ ଆହ୍ୱାନ କରିଛୁ ଏବଂ ସ୍ୱାଗତ କରିବା ପାଇଁ ଭଦ୍ରକର କାର୍ଯ୍ୟକର୍ତ୍ତାମାନେ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ଭଦ୍ରକ, ଭଉଣୀ ଯେମିତି କହିଲେ, କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ଏବଂ ସ୍ୱାଧୀନତା ସଂଗ୍ରାମର ମାଟି। ଏଠି ଓଡ଼ିଶାକୁ କାଳୀପୂଜା ଆମେ ଦେଖେଇଛୁ, ଓଡ଼ିଶା ଭାରତକୁ ଆମେ ଶ୍ରୀରାମ ନବମୀ ଦେଖେଇଛୁ, ଗଣେଶ ପୂଜା ଦେଖେଇଛୁ। ସେମିତି ଓଡ଼ିଶାର ଯେଉଁ ସାଙ୍ଗଠନିକ ବ୍ୟବସ୍ଥା ଅଛି ବିଦ୍ୟାର୍ଥୀ ପରିଷଦର, ଏ ରାଜ୍ୟ ଅଧିବେଶନକୁ ସଫଳ କରିକି ଏକ ନୂଆ ମାଇଲ ଖଣ୍ଟ ଅତିକ୍ରମ କରିବା ପାଇଁ ଆମେ ପ୍ରୟାସ କରିବୁ।